ବନ୍ଦ ହେବ କି ଯୁଦ୍ଧ? ରୁଷ ୟୁକ୍ରେନ ଯୁଦ୍ଧ ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଇଏ ବଡ଼ ଆଶା ରହିଛି ଯେ ବନ୍ଦ ହେବ କି ଯୁଦ୍ଧ, ବନ୍ଦ ହେବ କି ଦୀର୍ଘ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଯୁଦ୍ଧ ଶେଷ ହେବ ବୋଲି ଟ୍ରମ୍ପ କହିଥିଲେ ଏବଂ ଏବେ କ'ଣ ପଦକ୍ଷେପ ନେବେ ତା ଉପରେ ନଜର। ମଧ୍ୟପ୍ରାଚ୍ୟରେ ବିଶୃଙ୍ଖଳା ବନ୍ଦ ସହ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବି ନାହିଁ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ଶପଥ ନେବା ପରେ ସେ ଏହା କହିଛନ୍ତି। ତାଙ୍କ ପ୍ରାୟୋରିଟି ଲିଷ୍ଟରେ ଏହା ବି ରହିଛି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ସେ ଦେବେ ନାହିଁ। ବନ୍ଦ ହେବ କି ଯୁଦ୍ଧ? ରୁଷ ୟୁକ୍ରେନ ଯୁଦ୍ଧ ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଇଏ ବଡ଼ ଆଶା ରହିଛି ଯେ ବନ୍ଦ ହେବ କି ଯୁଦ୍ଧ, ବନ୍ଦ ହେବ କି ଦୀର୍ଘ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଯୁଦ୍ଧ ଶେଷ ହେବ ବୋଲି ଟ୍ରମ୍ପ କହିଥିଲେ ଏବଂ ଏବେ କ'ଣ ପଦକ୍ଷେପ ନେବେ ତା ଉପରେ ନଜର। ମଧ୍ୟପ୍ରାଚ୍ୟରେ ବିଶୃଙ୍ଖଳା ବନ୍ଦ ସହ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବି ନାହିଁ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ଶପଥ ନେବା ପରେ ସେ ଏହା କହିଛନ୍ତି। ତାଙ୍କ ପ୍ରାୟୋରିଟି ଲିଷ୍ଟରେ ଏହା ବି ରହିଛି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ସେ ଦେବେ ନାହିଁ।